ଭଲ ଭଲ ପିଲା ଗୁଡ଼ା କଟିବାର ମେନ୍ କାରଣ ହେଲା ରାଇଟିଂସ୍, ହେ ନା?
ସାର୍। ଆଜ୍ଞା ସାର୍।
ଲେଖୁନାହାନ୍ତି, ପ୍ରାକ୍ଟିସ୍ କରୁନାହାନ୍ତି, ଡାଇରେକ୍ଟ ଯାଇକି ଏକ୍ଜାମରେ ଲେଖୁଛନ୍ତି। ଏଥର ଆମେ ରାଇଟିଂ ଷ୍ଟାର୍ଟ କରିବା। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆମ ପାଖରେ ଅଛି ଆଜି ସ୍ୱାତି ମିଶ୍ର, ର୍ୟାଙ୍କ
35।
35, ସିରିଏଲି ଆସୁଛନ୍ତି। ତୋଷାଡ଼ି ଆସିଥିଲା, ଏବେ ତା ଭିଡ଼ିଓ ଯାଇଥିଲା। ମିଶ୍ର ଆସିବା କଥା ବହୁତ ଦିନ ପୂର୍ବରୁ, ତ ମିଶ୍ର ମୋତେ ଆଜି ରାତି ଅଧରେ ଆସିଛି ଢେଙ୍କାନାଳରୁ ଦେଖା କରିବା ପାଇଁ। ଫେର ବାଟରେ ତାର ଗାଡ଼ି ବି ଖରାପ ହେଇଛି, ହଁ ନା ମିଶ୍ର?
ଆଜ୍ଞା sir.
ଦ୍ୱିତୀୟ କଥା ହେଲା ଯେ Mishra, congratulation.
Thank you sir.
Mishra ବହୁତ ଭଲ ପଢ଼େ, ଇନ୍ the sense କି ସେ ତ ମୋର ଗୋଟେ ବିଗ୍ ଫ୍ୟାନ୍ ବି, ବଟ୍ ପାଠ ସେ ପୁରା ଯେମିତି କନଜ୍ୟୁମ୍ କରିଯାଏ, ସେଭଳିଆ ପିଇଯାଏ ପାଠ କ୍ଲାସ୍ରେ। ମୁଁ ତାକୁ ଦେଖିଛି, ହଁ ନା ମିଶ୍ର?
ସାର୍.
ତେଣୁ ଏବେ ଯିବା ଆମ ପାଠକୁ। ମିଶ୍ର, ଆମ ପାଠ ମଦତ କଲା?
ବହୁତ ସାର୍ ମଦତ କରିଥିଲା ମୋତେ। ମୁଁ ସାର୍ ଟ୍ରାନ୍ସଲେସନ୍ରେ ବହୁତ ୱିକ୍ ଥିଲି। ମୋର ଇଂଲିଶ ମିଡ଼ିୟମ୍ ଥିଲା, ତ ମୋତେ ଓଡ଼ିଆଟା ବହୁତ ପ୍ରୋବ୍ଲେମ୍ ହେଉଥିଲା। ଯେମିତି ସାର୍ ଆପଣ କହିଥିଲେ ଚିନ୍ତାକଳ୍ପଟା ସମାଜ ପେପରରୁ କରିବାକୁ, ସେଇଟା ମୁଁ ଡେଲି ପ୍ରାକ୍ଟିସ୍ କରୁଥିଲି। କ୍ଲାସ୍ରେ ବି ଆପଣ ବହୁତ ଡିଫିକଲ୍ଟ ଡିଫିକଲ୍ଟ ପ୍ୟାସେଜ୍ ଯାକ ବି ଦିଅନ୍ତି, ଆଉ ଏତେ ଇଜିଲି ବି 10ରୁ 15 ମିନିଟ୍ସରେ ହେଲା ବି ଆସ୍ତେ ଆସ୍ତେ ମୋର ଇମ୍ପ୍ରୁଭ୍ ସେଇଟା କଲା। ଆଉ ମୋତେ ସାର୍ ବହୁତ ହେଲ୍ପ କରିଛି ଆପଣଙ୍କ ପଢ଼ାଟା।
ଯେଉଁ ସିକ୍ରେଟ୍ ସମାଜ ପେପରର ବହୁତ ଲୋକ ଜାଣିନାହାନ୍ତି ଯେ ନନ୍ ଓଡ଼ିଆ ପିଲା ପଚାରୁଛନ୍ତି ଆମର ଓଡ଼ିଆ ଜଲ୍ଦି କେମିତି ହେବ। ସମାଜ ହେଉଛି ଆମର ଗୀତା। ସମାଜ ପେପର ଏଡ଼ିଟୋରିଆଲ ଯିଏ ଡେଲି ପଢ଼ିକିନା ଟ୍ରାନ୍ସଲେସନ୍ କଲା କିମ୍ବା ଇଂଲିଶ ତାର ବନେଇଲା, ତାକୁ ବୋଧେ ଆଉ କିଛି ଅସୁବିଧା ହେବନି ୱାର୍ଡ଼ କଲେକ୍ସନ୍ ପାଇଁ, ଚାହେ ଓଡ଼ିଆ ହେଉ କି ଇଂଲିଶ ହେଉ, ହଁ ନା?
ଆଜ୍ଞା ସାର୍।
ଏତେ କଥା ହେଲା, ଏଇଟା କେଉଁ ଆଟେମ୍ପ୍ଟ ତୁମର?
ସେକେଣ୍ଡ ଆଟେମ୍ପ୍ଟ ଥିଲା ମୋର ସାର୍।
ଫାର୍ଷ୍ଟ ଆଟେମ୍ପ୍ଟରେ କେଉଁଥିରେ କଟିଥିଲା?
କଟ୍ ଅଫ୍ରେ ସାର୍ ମୋର କଟିଯାଇଥିଲା। ଆଉ ମୋ ଲ ପେପର୍ ବି ଇଂଲିଶ ପେପର୍ ସବୁ ଠିକ୍ଠାକ୍ ଥିଲା, କିନ୍ତୁ କଟ୍ ଅଫ୍ରେ ମୋର କଟିଯାଇଥିଲା। ଆଉ ଇମ୍ପ୍ରୁଭମେଣ୍ଟ କଲି ଟିକେ ଲେଖା ଲେଖି, ଇଂଲିଶ ଉପରେ ବି ଟିକେ ଫୋକସ୍ କଲି, ତ ଆଜି ବେଟର୍ କରିଛି ମୁଁ।
ଏଥର ଇଂଲିଶ ତୋଷାଳିର 97 ଅଛି।
ହଁ, ସେ
ତ ଆହୁରି ବି ଗୋଟେ କିଏ କହୁଥିଲା ତାର ଅଛି 103। ପିଲା କେତେ ମାରିଦେଇଛନ୍ତି ଇଂଲିଶରେ, ମୁଁ ବି ବିଶ୍ୱାସ କରିପାରୁନଥିଲି। ଯାହା ହଉ, ତମକୁ ଇଣ୍ଟରଭ୍ୟୁରେ କ'ଣ ପଚାରିଲେ?
ସାର୍, ମୋତେ ଫାର୍ଷ୍ଟ କ୍ୱେଶ୍ଚନ୍ ମୋର ଥିଲା କି ତୁମର କୁକିଂ କାହିଁକି ତୁମର ହବି?
ଆଚ୍ଛା।
ଫାର୍ଷ୍ଟ କ୍ୱେଶ୍ଚନ୍ ମୋର ଏଇଟା ଥିଲା। ତାପରେ ସାର୍ ମୋତେ କନଷ୍ଟିଟ୍ୟୁସନ୍ ଉପରେ ବେଶୀ ଗ୍ରିଲ୍ କଲେ। କନଷ୍ଟିଟ୍ୟୁସନ୍ ଆମର ବେସିକ୍ ପ୍ରିନ୍ସିପଲ୍ କେଉଁଠୁ ଆସିଛି, ଆଉ ମେନ୍ ବଡ଼ ପାର୍ଟଟା ଆମର ମାନେ ଯେଉଁଟାକି ତା'ର ବଡି ଜିନିଷଟା କୁହାଯାଏ, ସେଇଟା କେଉଁଠୁ ଆସିଛି। ତାପରେ ଆମର ଯେଉଁ ଜଏଣ୍ଟ ପାର୍ଲାମେଣ୍ଟାରୀ ସିଟିଂ ଉପରେ ବି ସାର୍ ପଚାରିଲେ। ତାପରେ ସାର୍ ମୋର ପଚାରିଲେ ଆମର ମୟୂରଭଞ୍ଜ କାହିଁକି ବର୍ତ୍ତମାନ ନ୍ୟୁଜ୍ରେ ଅଛି, ଆମ ଅନରେବଲ୍ ପ୍ରେସିଡେଣ୍ଟଙ୍କ ନେଟିଭ୍ ପ୍ଲେସ୍ ଯେଉଁଟା, ସେଇଟା ନେଇକିନା। ତାପରେ ଆମର ସିଏ ଫାର୍ଷ୍ଟ ST president ଥିଲେ କି, ଆଗରୁ ଆମର SC president କିଏ ଥିଲେ, ପ୍ରାଇମ୍ ମିନିଷ୍ଟର କଥା ନେଇକି ବି ପଚାରିଲେ ସାର୍। ୱୁମେନ୍ ପ୍ରାଇମ୍ ମିନିଷ୍ଟର ଆମର କିଏ ଥିଲେ, ତାଙ୍କ ଟାଇମ୍ରେ କ'ଣ ହେଇଥିଲା, ଏମର୍ଜେନ୍ସି କଥା ନେଇ ପଚାରିଲେ, କେଉଁ କେଉଁ ଇୟର୍ରେ ହେଇଥିଲା, ଫାଇନାନ୍ସିଆଲ୍ ଏମର୍ଜେନ୍ସି ହେଇଥିଲା କି ନାହିଁ। ଏମିତି ଥିଲା ସାର୍ ମୋ ଇଣ୍ଟରଭ୍ୟୁ।
ଆଚ୍ଛା, ଆମେ ଏ ବର୍ଷ ମିଶ୍ର ତ ଠିକ୍ ଅଛି, ବହୁତ ମିଶ୍ର ଆର ବର୍ଷ ବି କଟି ଯାଇଥିଲା, ବଡ଼ି ମନ ଦୁଃଖ ହେଇଥିଲା। ଭଲ ଭଲ ପିଲା ଗୁଡ଼ା କଟିବାର ମେନ୍ କାରଣ ହେଲା ରାଇଟିଂସ୍, ହେ ନା?
ସାର୍। ଆଜ୍ଞା ସାର୍।
ଲେଖୁନାହାନ୍ତି, ପ୍ରାକ୍ଟିସ୍ କରୁନାହାନ୍ତି, ଡାଇରେକ୍ଟ ଯାଇକି ଏକ୍ଜାମରେ ଲେଖୁଛନ୍ତି। ଆମେ ସେୟା ଭାବିଛେ ମିଶ୍ର, ଏଥର ଆମେ ରାଇଟିଂ ଷ୍ଟାର୍ଟ କରିବା।
ସାର୍।
ଲୋକମାନେ ସମସ୍ତେ କ'ଣ କରୁଛନ୍ତି ନା, ପୁରା VST ଟାଇପ୍ର, ପୁରା କୋଶ୍ଚିନ୍ ପେପର୍ ଯେତିକି ମାର୍କ ଆସୁଛି ସେଇ ଟାଇପ୍ର ଏକ୍ଜାମ୍ କରାଉଛନ୍ତି। ଆମେ ଏଥର କ'ଣ କରିବା, ଚାରିଟା ଯାକ ଯେଉଁ ପେପର୍ ଅଛି ଆପଣଙ୍କର, ଆମେ ସେକ୍ସନ୍ ୱାଇଜ୍ କରିଦେବା। ଗୋଟେ ପେପର୍ର ଦୁଇ ତିନିଟା ଟପିକ୍କୁ ଗୋଟିଏ ସେଟ୍ ବନେଇବା, ସେକ୍ସନ୍ ୱାଇଜ୍ ଟେଷ୍ଟ କରିବା, ତାକୁ ଲେଖେଇବା, ହୋଇପାରିବ ଯଦି ତା'ର ଡିସ୍କସନ୍ ବି ନେବା, ମାର୍କିଂ କରିବା, ହୋଇପାରିବ ଯଦି ତା'ର ମଡ଼େଲ୍ ଆନ୍ସର୍ ଯଦି ପସିବୁଲ୍ ହେଲା ଦେବା। ସେକ୍ସନ୍ ୱାଇଜ୍ ଦେଲା ପରେ ଗୋଟେ ପିଲା ଟପିକ୍ ଟପିକ୍ ପଢ଼ିଲା ପରେ ଫେର ଓଭରାଲି ଟେଷ୍ଟ କରିବା, ହେଲେ କି ପିଲାର ଟେଷ୍ଟ ପ୍ରାକ୍ଟିସ୍ ବେଶୀ ହେଇପାରିବ, ହେ ନା?
ଆଜ୍ଞା ସାର୍।
ନା କ'ଣ ମତ ଆ ଉପରେ?
ନାଇଁ sir, practice makes a man perfect. ତ ସାର୍ ଆମେ ଯେତେ ପ୍ରାକ୍ଟିସ୍ କରିବା ସେତେ ସୁନ୍ଦର ଭାବେ ଆମେ ଲେଖିପାରିବା, କାହିଁକିନା ସାର୍ ଆମର ଏକ୍ଜାମ୍ ଅଣ୍ଡରରେ ଆମେ ଘରେ ବସି ଲେଖିବା ଆଉ ଏକ୍ଜାମ୍ରେ ଲେଖିବାରେ ବହୁତ ଡିଫରେନ୍ସ ଥାଏ। ଆମେ ଯଦି ସାର୍ ପ୍ରାକ୍ଟିସ୍ ନ କରିଥିବା, ସେଇ ଯେଉଁ ଏକ୍ଜାମ୍ ପ୍ରେସର୍, ଏଙ୍ଗଜାଇଟି ଥାଏ, ପିଲାମାନେ ତା ପୂର୍ବ ରାତି ଶୋଇ ବି ପାରିନଥାନ୍ତି। ଆଉ ଏମିତି ହୁଏ କି ମୁଣ୍ଡ କାମ କରେନି। ଗୋଟେ ଟପିକ୍ ଏସେ ଆସିଥିବ, ଫ୍ୟାମିଲିୟର ଟପିକ୍ଟା ଆମେ ଜାଣିଥିବା ତା ବିଷୟରେ, ହେଲେ ପଏଣ୍ଟ ଯାକ ମନେ ପଡ଼େନା। ପ୍ରେସିଟାକୁ ବାଗେଇକି ଲେଖିବାକୁ ବହୁତ ଟାଇମ୍ କନଜ୍ୟୁମିଂ ହେଇଯାଏ। ଆଉ କମ୍ପ୍ରିହେନ୍ସିଭ୍ ପାର୍ଟଟାକୁ ଆମେ ପ୍ୟାସେଜ୍ ପ୍ରଥମେ ପଢ଼ିଦେଉ, ଥରେ ହେଲାନି ଆଉ ଥରେ କ୍ୱେଶ୍ଚନ୍ ପଢ଼ିବୁ, ତାପରେ ପୁଣି ପଢ଼ିବୁ, ଏମିତି ଟାଇମ୍ ଟେକିଂ ବହୁତ ହେଇଯାଏ। ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ରେ ବି ପର୍ଟିକୁଲାର ୱାର୍ଡ଼ ଯାକ ମାଇଣ୍ଡକୁ ଆସେନି। ସହଜ ୱାର୍ଡ଼ ହେଇଥିବ ସାର୍, ଆମେ ଜାଣି ବି ଥିବା ଏଇଆ ତାର ମିନିଂ ବି ବା ଏଇଆ ତାର ଇଂଲିଶ ୱାର୍ଡ଼ ହେବ, ଓଡ଼ିଆ ୱାର୍ଡ଼ ହେବ, କିନ୍ତୁ ସାର୍ ସେଇ ଟାଇମ୍ରେ ଆସେନି। ତ ସାର୍ ଆମେ ଯେତେ ପ୍ରାକ୍ଟିସ୍ କରିବା ସେଇ ଜିନିଷଟାକୁ ଇଜିଲି ଆମେ ପେପରଟାକୁ କ୍ଲିୟର କରିପାରିବା।
ବିଲକୁଲ। ଆମେ OJS ବି ରାଇଟିଂ ଷ୍ଟାର୍ଟ କରୁଛେ। ଆପଣଙ୍କର ଲ ପେପର୍ ଚାରିଟା, ତା ସହିତ ଆମେ ସେଇଟା 35ଟା ସେଟ୍ ଦେବା। ତା ସହିତ ଆମର ନୂଆ ଇଂଲିଶ ବ୍ୟାଚ୍ ଅଫଲାଇନ୍ ଆଉ ଅନଲାଇନ୍ ଷ୍ଟାର୍ଟ ହେଇଛି। ଓଜେସ୍ ରାଇଟିଂ ଅଫଲାଇନ୍ ବି ଆସି ଲେଖିପାରିବେ, ଅନଲାଇନ୍ ବି PDF ଲେଖିଦେଲେ ବି ଆମେ ଚେକ୍ କରିଦେବୁ। ଦ୍ୱିତୀୟ କଥା ହେଲା, ଇଂଲିଶ ଯେଉଁ ଅଫଲାଇନ୍ ଅନଲାଇନ୍ ଷ୍ଟାର୍ଟ ହେଇଛି, ଅଫଲାଇନ୍ କେବଳ ୱିକଲି 2 ଦିନ ହେଉଛି। ଯେଉଁମାନେ ପିଲା 3-4 ଘଣ୍ଟାର ହେଉଛି କ୍ଲାସେସ୍, ପିଲାମାନେ ଆସିକିନା ଯେଉଁମାନେ ଜବ୍ କରୁଛନ୍ତି ଆସି କ୍ଲାସ୍ ଆଟେଣ୍ଡ କରିପାରିବେ। ଅନଲାଇନ୍ ଯେଉଁଟା ହେଉଛି ସେଇଟା ୱିକଲି 3ରୁ 4 ଦିନ ହେଉଛି, ସେଥିରେ କିଛି ଅସୁବିଧା ନାହିଁ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ନମ୍ବର କଣ୍ଟାକ୍ଟ ଦେଖାଯାଉଛି, ସେଥିରେ ଆପଣ ଇଂଲିଶ ପାଇଁ ଜଏନ୍ କରିପାରିବେ ଆଉ ଲ ପେପର୍ ରାଇଟିଂସ୍ ପାଇଁ ବି ଜଏନ୍ କରିପାରିବେ। ଦ୍ୱିତୀୟ କଥା ହେଲା ଯେ ତୁମ ଲ ପେପର୍ କେମିତି କ'ଣ ପ୍ରିପାରେସନ୍ କରିଥିଲ ଆଉ ତା ପାଇଁ ଏଥର ଯେମିତି ଆପ୍ଲିକେସନ୍ ବେସ୍ କୋଶ୍ଚିନ୍ ପଚାରିଥିଲା, କାରଣ ଟ୍ରାଡ଼ିସନାଲ୍ କୋଶ୍ଚିନ୍ ନଥିଲା, ଭଲ ଭଲ ପିଲା ବି ଏଥର କଟି ଯାଇଛନ୍ତି, ତା ପାଇଁ କ'ଣ ସ୍ପେଶାଲ୍ ପ୍ରିପାରେସନ୍ ଥିଲା?
ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଏଥର ବେଶୀ ଫୋକସ୍ କରିଛି କ୍ୱେଶ୍ଚିନ୍ ପେପରରେ ଇଲଷ୍ଟ୍ରେସନ୍। ଆପଣ ଯେମିତି ଦେଖିଥିବେ, ପ୍ରୋସିଜର ପାର୍ଟ ହଉ କି ସେ ଆମର IP optional ଯାକ ହଉ, ସେ ସବୁ ଜିନିଷରେ ସେ ଇଲଷ୍ଟ୍ରେସନ୍ ବେସ୍ କ୍ୱେଶ୍ଚିନ୍ ପକେଇକି ତାପରେ ଥିଓରିକୁ ଆଣିବାକୁ ଯାଇଛି। ତ ମୁଁ ଗୋଟେ ଜିନିଷ କହିବି, ଆପଣ ଯେତେବେଳେ ଗୋଟେ ସେକ୍ସନକୁ ପଢ଼ୁଛନ୍ତି ବା ତାକୁ ଇଣ୍ଟରପ୍ରିଟ୍ କରୁଛନ୍ତି, ସେତେବେଳେ ତାକୁ ଇଲଷ୍ଟ୍ରେସନ୍ ସହିତ ଲିଙ୍କ କରନ୍ତୁ ଆଉ ଇଲଷ୍ଟ୍ରେସନ୍କୁ ଆପଣ କ୍ୱେଶ୍ଚିନ୍ ବନେଇକି ତାକୁ କେମିତି ଲେଖିବେ, ସେ ଜିନିଷଟା ପ୍ରାକ୍ଟିସ୍ କରନ୍ତୁ, ଯେଉଁଟାକି ମୁଁ କରିଥିଲି ଆଉ ଆଜି ସେଥିପାଇଁ ସକ୍ସେସ୍ ହେଇଛି।
ବହୁତ ବଢ଼ିଆ। ଏଇଟା ହେଉଛି ଆମର ଲାଇବ୍ରେରୀରୁ ଆମେ କରୁଛେ। ଲାଇବ୍ରେରୀ ଆମ ପାଇଁ ଏତେ ଲକି ଯେ ଗୋଟେ ସେଟ୍ ପିଲା ଏଣ୍ଟ୍ରି କରିଥିଲେ ଆର ବର୍ଷ ଏଇ ମେ ମାସରେ ଖୋଲିଥିଲୁ ଆମେ, ସେ ସେଟ୍ର ପ୍ରାୟ ସବୁ ପିଲାଙ୍କର ହେଇଗଲାଣି 2-3 ଜଣଙ୍କୁ ଛାଡ଼ିକିନା। ଏଗେନ୍ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ବିଲକୁଲ ଜଏନ୍ କରିପାରିବେ, AC non AC both with cabin। ଦ୍ୱିତୀୟ କଥା ହେଲା ଯେ ମିଶ୍ର ବାବୁ, ଝିଅ ପିଲାମାନଙ୍କୁ କ'ଣ କହିବେ?
ମୁଁ କହିବି ଜୁଡ଼ିସିଆରୀଟା ବହୁତ ଭଲ ଲାଇନ୍ ଗୋଟେ ଝିଅମାନଙ୍କ ପାଇଁ। ବାହାରେ ଯାଇକି ଟଙ୍କା ରୋଜଗାର କରିବାଟା ବୋଧହୁଏ ଡିଫିକଲ୍ଟ ହେଇଥାଇପାରେ, ବଟ୍ ଏଇଟା ଗୋଟେ ଏମିତିଆ ଲାଇନ୍, ଆମେ ଏଥିରେ ସେବା ବି କରିପାରିବା, ଆମେ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ୱୁମେନ୍ ବି ହେଇପାରିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ନ୍ୟାୟ। ନ୍ୟାୟ ବ୍ୟବସ୍ଥା ପାଇଁ ଅନେକ ଲୋକ ଆମକୁ ଚାହିଁ ବସିଛନ୍ତି। ଆଉ ଆମେ ଯଦି ସେଇ ତ୍ରୁଟିଟା, ମୁଁ ଭାବିବାରେ ଗୋଟେ ୱିମେନ୍ ସେଇ ଯେଉଁ ନ୍ୟାୟଟାକୁ ବେଶୀ ଭଲ ଭାବରେ ବୁଝିକି ନ୍ୟାୟ ଦେଇପାରିବ। ଆଉ ତେଣୁକରି ମୁଁ ସବୁ ୱିମେନ୍ମାନଙ୍କୁ କହିବି କି ବେଶୀ ଏଇ ଲାଇନ୍କୁ ଆସନ୍ତୁ ଆଉ ଏଇ ଲାଇନ୍ଟା ବହୁତ ଭଲ ଲାଇନ୍ ଅଛି। ଆପଣ ଆସ୍ତେ ଆସ୍ତେ ବୁଝନ୍ତୁ, ଜାଣିପାରିବେ ମୁଁ କାହିଁକି ୟାକୁ ଭଲ କହିଲି।
ଗୋଟେ ପିଲା ମୋତେ ପଚାରୁଥିଲା ଫୋନ୍ କରିକିନା ଯେ ଅନଲାଇନ୍ ବେଟର୍ ନା ଅଫଲାଇନ୍ ବେଟର୍, ମିଶ୍ର ବାବୁ ତୁମକୁ କେଉଁଟା ବେଟର୍ ଲାଗେ?
ସାର୍, ମୁଁ ତ ଅନଲାଇନ୍ କୋଚିଂ ନେଉଥିଲି, ମୋ ପାଇଁ ସେଇଟା ହିଁ ସୁଇଟେବୁଲ୍ ଥିଲା। ବହୁତ ମୋର ଲ ପେପର୍ସ ଆଉ ଇଂଲିଶ ଅନଲାଇନ୍ ଥିଲା। ଆଉ ବହୁତ ପିଲା ଏମିତି ବି ଥାନ୍ତି କି ସେମାନେ ଅଫଲାଇନ୍ ଆସିକି, ଯେମିତି ଘର ଦୂର ଅଛି, ସେମାନେ ଆସିକି ସାର୍ କୋଚିଂ ନେବେ ତ ଗୋଟେ ହଷ୍ଟେଲ୍ ବି ତାଙ୍କୁ ଦରକାର, ଖାଇବା ପିଇବା ପାଇଁ ଟଙ୍କା ବି ଦରକାର, ସବୁ ପ୍ରକାର ଫ୍ୟାସିଲିଟି ପାଇଁ କିଛି ନା କିଛି ଫାଇନାନ୍ସିଆଲ୍ ହେଲ୍ପ ଦରକାର ତାଙ୍କୁ। ଯେଉଁମାନେ ଆଫୋର୍ଡ଼ କରିପାରିବେନି ତାଙ୍କୁ ମୋ ମତରେ ଅନଲାଇନ୍ଟା ବହୁତ ସାର୍ ସୁବିଧା ହେବ। ଆଉ ଯେଉଁମାନେ ସାର୍ ଭୁବନେଶ୍ୱରରେ ଅଛନ୍ତି କି କଟକରେ ଅଛନ୍ତି, ସେମାନେ ଆସିପାରିବେ ଆପଣଙ୍କ ପାଖକୁ। ମୁଁ ଭାବୁଛି ଯଦି ଆପଣଙ୍କ ପାଖରେ ବସିକି କଲେ ସେମାନେ ବେଶୀ ବେନିଫିଟ୍ ପାଇପାରିବେ।
ବାহ, ଆମର ଏଥର କ୍ରେଡ଼ିଟ୍ ବହୁତ ବଢ଼ିଲା। ଆଉ ଆମର ଇମ୍ପ୍ରୁଭମେଣ୍ଟ କ'ଣ ଦରକାର?
ନାଇଁ ସାର୍, ମୋତେ ତ ସେମିତି କିଛି ତ୍ରୁଟି ଲାଗିନି। ଟାଇମ୍ ମ୍ୟାନେଜମେଣ୍ଟ ବି ଠିକ୍ ଥିଲା। ଆପଣ ପ୍ରତିଟି କ୍ୱେଶ୍ଚିନ୍କୁ ଠିକ୍ ଟାଇମ୍ରେ ଏତିକି ମିନିଟ୍ସ ଦେବ କରିକି କରାଉଥିଲେ। ମୋ ମତରେ ସାର୍ କିଛି ତ୍ରୁଟି ନାହିଁ।
ପିଲା କହୁଥିଲେ ଯେ ମୋ କାନରେ ଟିକେ ବାଜୁଥିଲା ଯେ ସାର୍ କ୍ଲାସ୍ ଟିକେ ସାର୍ ଟିକେ ଢିଲା ମାରିଦେଲେ ମଝିରେ, ଏମିତି ଆମ କ୍ଲାସ୍ ଢିଲା ମାରା ହେଲା କି?
ନାଇଁ ସାର୍, ଢିଲା ମରା ହେଇନଥିଲା। ମଝିରେ ଆପଣଙ୍କର କିଛି ଅସୁବିଧା ଥିଲା, ପର୍ସନାଲ୍ ପ୍ରୋବ୍ଲେମ୍, ସେଥିଲାଗି। କିନ୍ତୁ ତାପରେ ସାର୍ ମୋର ବି ମନେ ଅଛି, ଖରାଦିନେ ବି ସାର୍ ଆପଣ 3ଟା 3:30ରେ ଆପଣ କ୍ଲାସ୍ କରିଛନ୍ତି। ଆଉ ଯେଉଁ ଖରା ସେଇ ଟାଇମ୍ରେ ଆମେ ଏସିରେ ବସି ପାଠ ପଢ଼ିଲା ବେଳକୁ ଆପଣ ଆସିକି ଗରମରେ ଟିକେ ପାଠ ପଢ଼େଇଛନ୍ତି। ତେଣୁକରି ମୋ ମତରେ ସାର୍ କିଛି କ୍ଲାସ୍ରେ ତ୍ରୁଟି ନାହିଁ।
ତ ମୁଁ କହିଲି କାଳେ ପିଲା ଫେରେ ତା ପାଇଁ ମିସୟୁଜ୍ କରିବେ। ଠିକ୍ ଅଛି, ଧନ୍ୟବାଦ। ଏତେ ବାଟରୁ ଆସିଲ, ମିଶ୍ର ବାବୁ ମିଠା ନେଇକି ଆସିଛି ନା କ'ଣ?
ଆଜ୍ଞା ସାର୍।
ଆଚ୍ଛା ମିଶ୍ର ବାବୁ ଧନ୍ୟବାଦ। ମିଶ୍ର ବାବୁ ସହିତ ତ ଆମର ଦେଖା ହେବ। ମିଶ୍ର ବାବୁ ମୋ ତରଫରୁ ଯାହା ଦରକାର ହେଲ୍ପ ବିଲକୁଲ ମୋତେ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ତ ଅଛୁ ଆମେ। ମିଶ୍ର ସହିତ ମୁଁ ଟିକେ କ୍ଲୋଜ୍ ଏଇଥିପାଇଁ ଯେ ମିଶ୍ର ବାବୁ ହେଉଛି ଗୋଟେ ବଡ଼ ଫ୍ୟାନ୍ ମୋର, ତେଣୁ ଯିଏ କହିଲା କେଉଁଠି ନା ଦୌଡ଼ ସେଇଠିକି, ଏଇ ହେଲା କଥା। ବହୁତ ପିଲା ବି ଜଏନ୍ କରିଛନ୍ତି। ଏବେ ଗୋଟେ ମିଶ୍ର ବାବୁ ଗୋଟେ ଆମେରିକା ପିଲା ମୋତେ ଦେଇଛି କହୁଥିଲା, ମୁଁ କହିଲି ଯା ଆମେ ଇଣ୍ଟରନ୍ୟାସନାଲ୍ ମାର୍କେଟ ହେଇଗଲୁଣୁ। ସେ ବାପରେ ବାପ, ଆମର ସକାଳେ ତାଙ୍କର ସନ୍ଧ୍ୟା, ବେଟର ଟାଇମ୍ ହେବ ତାଙ୍କର। ଆଉ ବାପା ମା ବହୁତ ଖୁସି।
ହଁ, ସେମାନେ ବହୁତ ଖୁସି। ମୋ ବାବାଙ୍କର ଏଇଟା ମାନେ ଡ୍ରିମ୍ ଥିଲା କି ମୁଁ ଏଇଟା ଓଜେସ୍ କ୍ରାକ୍ କରିବି, ତ ଆଜି ହେଇଛି। ବାବା ବହୁତ ଖୁସି ଅଛନ୍ତି, ମା ବି ବହୁତ, ମୋର ହୋମ୍ ମେକର୍, ସେ ବି ବହୁତ ଖୁସି।
ଆଚ୍ଛା, ଏଥର ତ ଓଜେସ୍ ତ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତାକୁ ଛାଡ଼ିକି ଏନଫୋର୍ସମେଣ୍ଟ ଡିରେକ୍ଟର ବାହାରିଛି, OSSC CGL syllabus ତାଙ୍କର। ଆମେ ପୁରା ଓଡ଼ିଆ, ଇଂଲିଶ, GS, math ପୁରା CGL ପାଟର୍ନର ପଢ଼ଉଛେ। ମେନ୍ସ ପାଇଁ ତୁରନ୍ତ କଣ୍ଟାକ୍ଟ କରିପାରିବେ। ଆର୍ଆଇର ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏଇଟା ଫରେଷ୍ଟରଠୁ ଆରମ୍ଭ କରି ସମସ୍ତଙ୍କୁ କାମ ଦେବ। ଧନ୍ୟବାଦ, ଫିର ଦେଖା ହେବ ଆମର ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।
ନମସ୍କାର।